ଜୟ ଜଗନ୍ନାଥ। ମା ମହାଲକ୍ଷ୍ମୀ କାହିଁକି ସବୁବେଳେ ବ୍ରାହ୍ମଣଙ୍କ ଉପରେ ରୁଷ୍ଟ ରହନ୍ତି ବା ବ୍ରାହ୍ମଣଙ୍କୁ ଅଭିଶାପ ଦେଇଥିଲେ? ମା ମହାଲକ୍ଷ୍ମୀ ସାଗର ଦୁଲଣୀ, ମା ବୈକୁଣ୍ଠ ବାସିନୀ, ବିଷ୍ଣୁ ଅର୍ଦ୍ଧାଙ୍ଗିନୀ, ଯାହାଙ୍କୁ ଶ୍ରୀୟା, ଚଞ୍ଚଳା, ଚପଳା ଆଦି ଅନେକ ନାମରେ ନାମିତ କରାଯାଇଛି। ମା ମହାଲକ୍ଷ୍ମୀ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଜି ଚାରି ଧର୍ମର ଲୋକଙ୍କ ଭିତରେ କାହିଁକି ବ୍ରାହ୍ମଣକୁ ଅଭିଶାପ ଦେଇଥିଲେ ବା ବ୍ରହ୍ମ ଅଭିଶାପ ସେମାନେ ପାଇଥିଲେ? ମା ମହାଲକ୍ଷ୍ମୀ ସବୁବେଳେ ସମସ୍ତଙ୍କ ପାଇଁ ଅନ୍ନ ପ୍ରଦାୟିନୀ, କଲ୍ୟାଣଦାୟିନୀ, ଶୁଭକାରିଣୀ ଅଟନ୍ତି। ସେ ତାଙ୍କର ପିଲାମାନଙ୍କୁ ଧନ ଧାନ୍ୟ, ଅନ୍ନ, ଗୋପଲକ୍ଷ୍ମୀ ଦେଇ ସବୁବେଳେ ପ୍ରତିପାଳିତ କରିଥାନ୍ତି। କିନ୍ତୁ ବ୍ରାହ୍ମଣଙ୍କ ପାଇଁ କାହିଁ ତାଙ୍କ ମନରେ ଦ୍ୱେଷ ଆସିଲା? କୁହାଯାଏ, ଏକଦା ନାରାୟଣ କ୍ଷୀର ସମୁଦ୍ରରେ ଯେତେବେଳେ ଶୟନ କରିଥିଲେ, ସେତେବେଳେ ମା ଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କ ସେବାରେ ଥିଲେ। ଏତିକି ବେଳେ ଭୃଗୁ ଋଷି ଆସି ତିନି ଥର ଡାକିବାରେ ପ୍ରଭୁ ନାରାୟଣ ଶୁଣିବାକୁ ପାଇଲେ ନାହିଁ ବା ଶୁଣି ମଧ୍ୟ ଉଠି ନଥିଲେ। ଏ କଥାରେ ଭୃଗୁ ଋଷି ରାଗିଯାଇ ନାରାୟଣଙ୍କୁ ଆସି ଖୁବ୍ ଜୋର ଗୋଇଠା ମାରିଥିଲେ, ଯୋଉ ଗୋଇଠାଟି ଯାଇ ତାଙ୍କ ଛାତିରେ ବାଜିଥିଲା ଓ ନାରାୟଣଙ୍କର ନିଦ୍ରା ଭଙ୍ଗ ହୋଇଯାଇଥିଲା। ନାରାୟଣ ଉଠି ସ୍ମିତ ହାସ୍ୟ ଦେଲେ ଆଉ କହିଲେ, ଆପଣ ଆପଣଙ୍କର କୋମଳ ପାଦକୁ ମୋ ବକ୍ଷରେ ଯୋଉ ଗୋଇଠା ମାରିଲେ, ଆପଣଙ୍କ ପାଦକୁ ନିଶ୍ଚୟ ରୂପେ କଷ୍ଟ ହୋଇଥିବ। ଏକଥା କହି ତାଙ୍କୁ ବସାଇ ତାଙ୍କ ପାଦକୁ ଆଉଁସିବାକୁ ଲାଗିଲେ। ଏ କଥା ଦେଖି ଲକ୍ଷ୍ମୀ ଖୁବ୍ ରାଗି ଯାଇଥିଲେ, କାରଣ ସବୁବେଳେ ଗୋଟେ ପତ୍ନୀ ଆଗରେ ଗୋଟେ ସ୍ୱାମୀର ଅପମାନ କେବେ ବି ଗୋଟେ ପତ୍ନୀ ବରଦାସ୍ତ କରିବ ନାହିଁ। ସେ ଅଭିମାନିନୀ ହୋଇପାରେ, ସେ ସବୁ କିଛି ହୋଇପାରେ, କିନ୍ତୁ ପତ୍ନୀର ପରମ କର୍ତ୍ତବ୍ୟ ସେ ସ୍ୱାମୀର ରକ୍ଷା କରିବା। ଏତିକି ବେଳେ ମା ମହାଲକ୍ଷ୍ମୀ ଖୁବ୍ ରାଗିଯାଇ ଋଷିଙ୍କୁ ଅଭିଶାପ ଦେଲେ। କହିଲେ, ଯେଉଁ ହୃଦୟରେ ମୁଁ ରୁହେ, ସେଇ ହୃଦୟକୁ ଆଜି ତୁମେ ଗୋଇଠା ମାରିଛ। ସେଇ ହୃଦୟରେ ତୁମ ପାଦ ଯାଇ ମହାପ୍ରଭୁଙ୍କର ଛାତିରେ ବାଜିଛି। ତେଣୁ ଆଜିଠାରୁ ମୁଁ ସମସ୍ତ ବ୍ରାହ୍ମଣ ଜାତିକୁ ଅଭିଶାପ ଦଉଛି, ଲକ୍ଷ୍ମୀ କେବେ ତୁମ ପାଖେ ରହିବେ ନାହିଁ। ଯଦିଓ ତୁମେ ଅନେକ ଧର୍ମଶାସ୍ତ୍ର ଅଧ୍ୟୟନ କରିଛ ବା ସବୁ ଶାସ୍ତ୍ରରେ ପାରଙ୍ଗମତା ହାସିଲ କରିପାରିଛ, ତଥାପି ମଧ୍ୟ ସାରା ଜୀବନ ତୁମେ ମାଗୁଥିବ ଆଉ ମାଗି ମାଗି ଚଳିବ। କେବେ ବି ଲକ୍ଷ୍ମୀ ତୁମକୁ ବରଦାୟୀ ହେବେନି କି ଲକ୍ଷ୍ମୀ ତମ ପାଖରେ ଚିରସ୍ଥାୟୀ ହୋଇ ରହିବେ ନାହିଁ। ଏମିତି ଅଭିଶାପ ମା ଲକ୍ଷ୍ମୀ ବ୍ରାହ୍ମଣ ଜାତିକୁ ଦେଇ ଦେଇଥିଲେ। ଆହୁରି ମଧ୍ୟ ଦେଖାଯାଏ, ମା ଲକ୍ଷ୍ମୀଙ୍କର ସମସ୍ତ ସାତଟି ସମୁଦ୍ରର ପାଣିକୁ ଗୋଟିଏ ବ୍ରାହ୍ମଣ ତାଙ୍କର ବକ୍ଷକୁ ନେଇଯାଇଥିବାର ତାଙ୍କର ନିଜର କୁଟୁମ୍ବ ବିରାଦରୀକୁ ସେ ମଧ୍ୟ ହରାଇ ବସିଥିଲେ। ମା ଲକ୍ଷ୍ମୀ ଅଭିମାନିନୀ ଅଟନ୍ତି, ଯାହା ଆମେ ଦେଖିଛେ। ହେରା ପଞ୍ଚମୀରେ ପ୍ରଭୁଙ୍କ ଉପରେ ମା ଲକ୍ଷ୍ମୀ ରାଗି ଯାଇ ଯାଇ ରଥକୁ ଭାଙ୍ଗିକି ଆସନ୍ତି। ପୁଣି କେତେବେଳେ ଜଗନ୍ନାଥଙ୍କ ସହିତ କଳି କରନ୍ତି, ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ ଓ ରସଗୋଲା ଭୋଗ ଖାଇଲା ପରେ ମନ୍ଦିର ଭିତରକୁ ଯାଇଥାନ୍ତି ମହାପ୍ରଭୁ ଜଗନ୍ନାଥ। କେତେବେଳେ ସେ ଗୁଣ୍ଡିଚା ଯାତ୍ରାକୁ ଯାଇ ନପାରି ଗୁପ୍ତ ଗୁଣ୍ଡିଚା ପ୍ରଭୁଙ୍କ ସହିତ କରନ୍ତି। କିନ୍ତୁ ଏସବୁ ପରେ ଦେଖାଯାଏ, ପ୍ରତିଟି ନାରୀର ଚରିତ୍ର ଯାହା ରହିଛି, ଆମର ଦେବାଦେବୀଙ୍କୁ ଦେଖି ଆମର ଚରିତ୍ର ଚିତ୍ରିତ ହୁଏ। ତେଣୁ ଆମର ଦେବତା ଦେବୀ ଯାହା ଯାହା ଆମେ ଦେଖୁଛେ, ତାଙ୍କର କିଭଳି ଭାବରେ ଚରିତ୍ର ରହିଛି, ସେଇ ଚରିତ୍ରକୁ ନେଇ ଆମେ ତାକୁ ପଦାନୁସରଣ କରି ଆମେ ଆଗକୁ ବଢ଼ିଥାଉ। କେବେ ବି ଗୋଟେ ସ୍ୱାମୀର ମର୍ଯ୍ୟାଦା କ୍ଷୁଣ୍ଣ ହଉ, ତା କେବେ ନାରୀ ଚାହେଁ ନାହିଁ ବା ସ୍ତ୍ରୀଟିଏ ଚାହେଁ ନାହିଁ, ଯାହା ମା ମହାଲକ୍ଷ୍ମୀ କରିଛନ୍ତି। କିନ୍ତୁ ସେ ସମସ୍ତଙ୍କ ପାଇଁ ଅଭୟ ପ୍ରଦାୟିନୀ ଅଟନ୍ତି। ସେ ମା ମହାଲକ୍ଷ୍ମୀ, ଯାହାଙ୍କ ନାଁରେ ସବୁବେଳେ ବାନା ଉଡୁଛି, ସେଇ ଶ୍ରୀମନ୍ଦିର ତାଙ୍କ ନାଁରେ, ସେଇ ଶ୍ରୀୟା ଚଣ୍ଡାଳୁଣୀ ଠାରୁ ଆରମ୍ଭ କରି ସବୁ କିଛି, ଯୋଉଠି ଯାହା ବି ଆମେ ଦେଖୁଛେ, ଶ୍ରୀ ଶବ୍ଦର ମାହାତ୍ମ୍ୟ ରହିଛି। ତେଣୁ ସବୁବେଳେ ଯୁଗେ ଯୁଗେ ତାଙ୍କର ମାହାତ୍ମ୍ୟ ରହିଥାଉ। ଏମିତି ମହାଲକ୍ଷ୍ମୀଙ୍କୁ ଆମେ ପୂଜା କରୁଥାଉ। ଜୟ ଜଗନ୍ନାଥ।